ଆମେ ଝାରପଡ଼ା ମହାଦେବ ଆଭିନ୍ୟୁରୁ ଆସିଛୁ। ଆମେ ଭାବିଲୁ ନୂଆ ବର୍ଷରେ ୟାଠାରୁ ଆଉ ପୁଣ୍ୟ କାମ କିଛି ନାହିଁ। ଲୋକଙ୍କ ମୁହଁରେ ଯଦି ଖାଦ୍ୟ ପହଞ୍ଚିବ, ଆମେ ଖାଦ୍ୟ ଫୋପାଡ଼ିବା ଅପେକ୍ଷା ଲୋକଙ୍କ ମୁହଁରେ ଯଦି ଖାଦ୍ୟ ପହଞ୍ଚିବ, ଆ ଭଳିଆ ପୁଣ୍ୟ କାମ ଆଉ କିଛି ନାହିଁ। ସେଇ କିଛି ଭାବିକିରି ଆମେ ଆସିଥିଲୁ ଲୋକଙ୍କ ପାଖକୁ ଖାଦ୍ୟ ଦେବା ପାଇଁ।
ମୁଁ କହୁଛି ବି.ଏସ୍. ବିଶ୍ୱାଳ, ମୋ ଭାଇ ହେଲା, ମାନେ ହେଉଛୁ ସବୁଠୁ ଖାନା ଇଏ ଦାନ ଦେବା ଦରକାର ମୋର। ମୁଁ ହେଉଛି ଗୋପୀନାଥ ବିଶ୍ୱାଳ।
ନୂଆ ବର୍ଷରେ ଆମେ ଭାବିଲୁ ଖାଲି ଆମେ ଖୁସି ମନେଇଲେ ହେବନି, ଯେଉଁମାନେ ଖାଇବା ପାଉନାହାନ୍ତି, ଖାଦ୍ୟ ପାଇଁ କଷ୍ଟ ସହୁଛନ୍ତି, ଆମେ ଭାବିଲୁ ସେମାନେ ବି ଖୁସି ମନେଇବା ଦରକାର। ତ ଆମେ ଯେମିତି ଭଲ ଖାଇବା ଖାଇକିରି ନୂଆବର୍ଷ ମନେଇଲୁ, ଆମେ ଚାହିଁଲୁ ତାଙ୍କ ମୁହଁରେ ବି ଦାନା ପହଞ୍ଚିଲେ ସେମାନେ ବି ଆମ ଭଳିଆ ନୂଆବର୍ଷ ଭଲ ଖାଇବା ଖାଇକିରି ନୂଆବର୍ଷ ମନେଇବେ ଆଉ ଖୁସି ବି ହେବେ। ନାଇଁ, ଆମେ ଭାବିକି ରୋଷେଇ କରିଥିଲୁ। ଆମେ ଏଇଆ ହିଁ ପ୍ଲାନ୍ ଥିଲା ଯେ ନୂଆବର୍ଷ ହେଲା ପରେ ଆମେ ନେଇକିରି ଯିବୁ, ଆଗ ସେମାନଙ୍କୁ ଦେବୁ, ତାପରେ ଆମେ ଖୁସି ମନେଇବୁ। ଆମେ ଏଇଟା ଆଗରୁ ମାନେ ଭାବିକିରି ରଖିଥିଲୁ ମନରେ, ସେଥିପାଇଁ ନେଇକିରି ଆସିଥିଲୁ ଯେ ଲୋକମାନେ ଖାଇକିରି ଖୁସି ମନେଇବେ। ଆମେ ଭାତ, ଡାଲି, ମୁଢ଼ି ଘାଣ୍ଟ, କୋବି ଆଉ ଚିକେନ୍ କରିଥିଲୁ। ନାଇଁ, ଆମେ ରାମ ମନ୍ଦିର ପାଖକୁ ଆସିଥିଲୁ, କିନ୍ତୁ ସେଠି ନଥିଲେ। ତ ଆମେ ଭାବିଲୁ ଏଇଟା ହିଁ ସବୁଠାରୁ ଏଠି ବହୁତ ଲୋକ ମାନେ ଆଶ୍ରୟସ୍ଥଳ ଏମାନଙ୍କର, ଲୋକମାନଙ୍କର। ତ ତେଣୁ ଆମେ ଡାଇରେକ୍ଟ ଏଇଠିକି ଆସିଥିଲୁ ଆଉ ଆମେ ବହୁତ ଖୁସି ହେଲୁ। ଯାହା ହଉ, ଆମେ ଯାହା ଭାବିକିରି ଆସିଥିଲୁ ବହୁତ ହଁ ଖୁସି ପାଇଲୁ। ଆଉ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଖୁସିରେ ରଖନ୍ତୁ ଆଉ ଆମେ ବି ବହୁତ ଖୁସି ଆଜି।
ଭାଇ ନମସ୍କାର, ମୋ ନାଁ ଜଗନ୍ନାଥ ସାହୁ। ମୁଁ ଆପଣମାନଙ୍କର ଏ ସଂସ୍ଥାକୁ ଦେଖିଲା ପରେ ମୋର ମନରେ ଟିକେ ଆଗ୍ରହିତ ବଢ଼ୁଛି ଏବଂ ଗର୍ବ ଆସୁଛି। ଆପଣମାନଙ୍କର ଏ ସଂସ୍ଥା ଏମିତି ଉନ୍ନତି ହେଇଯାଉ। ଆପଣମାନେ ଏମିତି ଆସିକିରି ଏମିତି ଦରିଦ୍ର ଦୁଃଖୀ ରଙ୍କି ଏମାନଙ୍କୁ ଖାଦ୍ୟ ଆଉ କମ୍ବଳ ଏସବୁ ଜିନିଷ ଦିଅନ୍ତୁ। ଆପଣମାନଙ୍କର ପଛରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହିବ ଏବଂ ଆପଣମାନେ ସବୁବେଳେ ଉନ୍ନତି କରି କରି ଯିବେ। ଏତିକି କହି ମୁଁ ବିଦାୟ ନେଉଛି। ନୂଆ ବର୍ଷରେ ଏଇ ଜିନିଷଟା କରିବା ଦ୍ୱାରା ମୋତେ ଟିକେ ବହୁତ ଖୁସି ଲାଗିଲା। ଏ ନୂଆ ବର୍ଷରେ ଏମିତି ସବୁ ବର୍ଷ ନୂଆ ବର୍ଷକୁ ଏବଂ ତା ପୂର୍ବରୁ ମଧ୍ୟ ଦେଉଛନ୍ତି। ମୁଁ ଜାଣିସାରିଛି ଏଇ ଜିନିଷ ବି। ଏମିତି ନୂଆ ବର୍ଷ ହେଇଗଲା, ଏଇଟା ନୂଆ ବର୍ଷର ଅଭିନନ୍ଦନ ବି ଜଣାଇ ଦେଉଛି।